ଆଜି ଧାମନଗର ଉପନିର୍ବାଚନରେ ବିଜେପିର ବିଜୟ ଘୋଷଣା ପରେ କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ ନେତୃତ୍ୱରେ କଟକ ନଗର କାର୍ଯ୍ୟକର୍ତ୍ତା ମାନେ ସ୍ଥାନୀୟ ଗୌରୀଶଙ୍କର ପାର୍କଠାରେ ବାଜା ବାଣ ଫୁଟାଇ, ମିଷ୍ଟାନ୍ନ ବାଣ୍ଟି ବଡ଼ ଧୁମଧାମରେ ବିଜୟ ଉତ୍ସବ ପାଳନ କରିଥିଲେ। କାର୍ଯ୍ୟକର୍ତ୍ତାମାନେ ସେହି ଅଞ୍ଚଳ ନଗର ପରିକ୍ରମା କରିଥିଲେ। ଶ୍ରୀ ବଡ଼ୁ କହିଛନ୍ତି, ଏହା ଦୀର୍ଘଦିନ ଧରି ମଦମତ୍ତ ହୋଇ ଘୋର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରରେ ବୁଡ଼ି ରହିଥିବା ରାବଣ ସମ ଅହଙ୍କାରୀ ନବୀନ ସରକାରର ପରାଜୟ, ଅପରପକ୍ଷେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପ୍ରେରଣାରେ ନିରନ୍ତର ଦେଶର ବିକାଶ ପାଇଁ କାର୍ଯ୍ୟରତ ବିଜେପିର ସଂଗଠିତ ଦେଶଭକ୍ତ କାର୍ଯ୍ୟକର୍ତ୍ତା ସେନାଙ୍କ କଠୋର ପରିଶ୍ରମ ତଥା ଧାମନଗରବାସୀଙ୍କ ଦିବଂଗତ ବିଜେପି ବିଧାୟକ ବିଷ୍ଣୁ ଭାଇଙ୍କ ଭଲ ପାଇବାର ବିଜୟ ଅଟେ। ଏହି ବିଜୟ ଉତ୍ସବରେ କର୍ପୋରେଟର ଗଗନ ଓଝା, ଦୀପକ ଦାସ, ବିଶ୍ୱରଞ୍ଜନ ମିଶ୍ର, ସବ୍ୟସାଚୀ ମହାପାତ୍ର, ଲଲାଟେନ୍ଦୁ ଦାସ, ଦେବାନନ୍ଦ ସିଂ, ରତନ ମହାନ୍ତି, ପ୍ରବୀଣା ମହାପାତ୍ର, ମହମ୍ମଦ ସବୀର, ସଂଗ୍ରାମ ସିଂ, ପୂର୍ବତନ କର୍ପୋରେଟର ବିଜୟ ଦଳେଇ, କଲ୍ୟାଣୀ ମହଲା, ସୁଶାନ୍ତ ମହାନ୍ତି, ଶିଳ୍ପା ସମନ୍ତ୍ରୀ ଗିରି ଗୋସ୍ୱାମୀ, ଗଙ୍ଗାଧର ସାହୁ, ଅନୁପମ ଦାସ, ରଞ୍ଜନ ବେହେରା, ଆବିକ ସଇଦ, ସୁଜାତା ଭରଦ୍ୱାଜ, ସଂଯୁକ୍ତା ମିଶ୍ର, ରୀତା ମହାପାତ୍ର, ଜ୍ଞାନ ଦାସ, ସତ୍ୟଜିତ ମହଲ୍ଲା, ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି, ଦୀପକ କାହାଳି, ଅଜୟ ସିଂ, ନବ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।